ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ। ସକାଳୁ ଉଠିଗଲି, ରନିଂରେ ବାହାରିଲି।
ଯେହେତୁ ଆଜି ଲେଟ୍ ହେଇଯାଇଥିଲି, ତ ଆଜି ପହିଲି ଗାଡ଼ି ପାଇଲିନି। ସେପାଇଁ ଜୋରସୋର ଧାଇଁଲି ବଡ଼ା, ସିଙ୍ଗଡ଼ା, ଆଳୁଚପ ପାଇଁ। କ'ଣ ଏଇ ପାଗକୁ ସେଗୁଡ଼ା ମିସ୍ କରିହେବ ନା?
ଦେଖିପାରୁଥିବେ, କାଲି ରାତିଠୁ ମାନେ 10ଟାରୁ ବର୍ଷା ଆରମ୍ଭ ହେଇଛି ଯେ ବର୍ତ୍ତମାନ ଯାଏ ଛାଡ଼ିନି। ଟିକେ ଟିକେ କମିଲା ବେଳକୁ ମୁଁ ଦୌଡ଼ିବା ପାଇଁ ବାହାରିଲି। ମାନେ ବର୍ତ୍ତମାନ ପାଗର ଅବସ୍ଥା ଦେଖିପାରୁଥିବେ କେମିତି। ଫାଇନାଲି ଡେ 14ର ରନିଂ କମ୍ପ୍ଲିଟ୍ ହେଇଛି। ଆଉ କେତେ କିଲୋମିଟର ରନିଂ କଲି ମୁଁ ଦେଖେଇ ଦେଉଛି। ଆଉ ଝାଳ
ଏଇ ପାଗରେ କ'ଣ ଖାଲି ବରା ସିଙ୍ଗଡ଼ା ଖାଇ ଏକ୍ସରସାଇଜ କରିହେବ? ଛୋଟିଆଟେ ମାରିବା ପାଇଁ ପଡ଼ିବ। ତୁମେ କ'ଣ ଜାଣିଲଣି?
ନର୍ମାଲ ଏକ୍ସରସାଇଜ ସବୁ କରିଦେଲି। ଏବେ ଯେଉଁ ଏକ୍ସରସାଇଜ ଗୁଡ଼ା ହବ, ଏଗୁଡ଼ା ସବୁ ଏଆଇ କରିବ, ଏଗୁଡ଼ା ମୁଁ କରିବି। ଏତେ କଷ୍ଟ କିଏ କରିବ? ତମେ ଯଦି ମୋ ଭଳିଆ ଏଆଇକୁ ଏକ୍ସରସାଇଜ କରିବା ପାଇଁ ଚାହୁଁଛ, ନିଜ ବଡ଼ିକୁ ଫିଟ୍ କରିବା ପାଇଁ ଚାହୁଁଛ, ତାହେଲେ ଭାଇକୁ କମେଣ୍ଟ କର, ନହେଲେ ଭାଇ ପାଖକୁ ଆସ ଆଉ।
ତମେ କ'ଣ ଭାବୁଛ ଏଇ ଏକ୍ସରସାଇଜ ଗୁଡ଼ା ଏମିତି ସେମିତି ହେଉଛି ନା? ମୁଁ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଇକି ଏଆଇ ନାମରେ 100ଟା ବେଲପତ୍ର ଚଢ଼ଉଛି। ଖାଲି ଏମିତି ସେମିତି ସକ୍ସେସ୍ ପାଇବ ନା, କରିବା ପାଇଁ ପଡ଼ିବ।
ଡେ 14 ଏକ୍ସରସାଇଜ କମ୍ପ୍ଲିଟ୍ କରିସାରିଲା ପରେ ବଡ଼ିର କଣ୍ଡିସନ କିଛି ଏମିତି ଅଛି।
ଚାଲ ଚାଲ, ପହିଲି ଗାଡ଼ି ଧର, ଏଆଇ ଗୋଡ଼ ତଳେ ପଡ଼, ଆଉ ଲେଟ୍ କରନି, ଚାଲ।